ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାରା ଜୀବନ ସୁସ୍ଥ ରହିବା ପାଇଁ 45ଟି ଘରୋଇ ଟିପ୍ସ। ତ ଆଜିର ଭିଡ଼ିଓରେ ଏଇସବୁ ଟିପ୍ସ ଗୁଡ଼ିକ ଆମେ ଜାଣିବା। ଟିପ୍ସ ଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିପ୍ସ ହେଉଛି, ସକାଳୁ ଉଠି ପ୍ରଥମେ ମୁହଁ ଧୋଇବା ପୂର୍ବରୁ ଉଷୁମ ପାଣି 2 ଗ୍ଲାସ୍ ପିଅନ୍ତୁ। ଏହା ଶରୀରରେ ଥିବା ମଇଳାକୁ ସଫା ରଖିଥାଏ। ଆଉ ହଁ, ସକାଳୁ ଖାଲି ପେଟରେ ଚାହା କଫି ପିଅନ୍ତୁ ନାହିଁ। ନମ୍ବର 2, ସକାଳୁ ନିଶ୍ଚୟ 30 ମିନିଟ ନିଜକୁ ଦିଅନ୍ତୁ। ଯୋଗ ଏବଂ ବ୍ୟାୟାମ କରନ୍ତୁ କିମ୍ବା ସକାଳୁ ସକାଳୁ ଚାଲିବାକୁ ଯାଆନ୍ତୁ। ନମ୍ବର 3, ଗାଈ କ୍ଷୀର ପ୍ରତିଦିନ ପିଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ ଏବଂ ଚେହେରା ସଫା ସୁନ୍ଦର ଦେଖାଯାଏ। ନମ୍ବର 4, ମେହେନ୍ଦି ପତ୍ର, ନିମ୍ବ ପତ୍ର ଏବଂ ମନ୍ଦାର ପତ୍ରକୁ ବାଟି ସେଥିରେ ସୋରିଷ ତେଲ ପକାଇ ଚୁଟିରେ ମାଲିସ କରିବା ଦ୍ୱାରା ଚୁଟି ଜଲ୍ଦି ଲମ୍ବା ଏବଂ ମୋଟା ହୋଇଥାଏ। ନମ୍ବର 6, ଯଦି ଚାହା ପିଇବା ଜରୁରୀ ଅଟେ, ତେବେ ଖାଦ୍ୟ ଖାଇବା ପରେ ହିଁ ପିଇବା ଉଚିତ। ନମ୍ବର 7, ସ୍ତନକୁ ଟାଇଟ୍ କରିବା ପାଇଁ ଉଷୁମ ସୋରିଷ ତେଲ ପ୍ରତିଦିନ ମାଲିସ କରନ୍ତୁ ଏବଂ ସ୍ତନକୁ ବଡ଼ କରିବାକୁ ପ୍ରତିଦିନ ଡାଳିମ୍ବ ଚେରକୁ ବାଟି ସେଥିରେ ସୋରିଷ ତେଲ ମିଶାଇ ଲେପ ଦିଅନ୍ତୁ। ନମ୍ବର 8, ସକାଳୁ ଖାଲି ପେଟରେ ଦହିର ସେବନ କରିବା ଦ୍ୱାରା ଓଜନ କମ୍ ରହିଥାଏ ଏବଂ ଲେମ୍ବୁ ମହୁ ମିଶା ପାଣି ପିଇଲେ ମଧ୍ୟ ଓଜନ ଜଲ୍ଦି ହ୍ରାସ ହୋଇଥାଏ। ଧଳା ଚିନି ଏବଂ ଧଳା ଲୁଣ ଧଳା ବିଷ ପରି କାମ କରିଥାଏ। ଏହା ପ୍ରତିଦିନ ଅଧିକ ସେବନ କଲେ ଶରୀରକୁ ଧୀରେ ଧୀରେ ଅସୁସ୍ଥ କରିଥାଏ। ନମ୍ବର 10, 30 ବର୍ଷ ପରେ ଫ୍ରିଜ୍ ପାଣି, ଜଙ୍କ ଫୁଡ଼୍, ଚିନି, ଲୁଣ, ଚାହା, ଆଳୁ, ଅଧିକ ମସଲା ଖାଦ୍ୟର ସେବନ ଯେତେ କମ୍ କରିବେ, ସେତେ ଆମ ଶରୀର ପାଇଁ ଭଲ। ନମ୍ବର 11, ସକାଳୁ ଜଳଖିଆ ନ ଖାଇବା ଦ୍ୱାରା ଶରୀର ଏବଂ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ। ନମ୍ବର 12, ଦହି ଖାଇବା ଦ୍ୱାରା ମହିଳାଙ୍କର ଚେହେରା ସଫା ହୋଇଥାଏ ଏବଂ ଦହିକୁ ଚେହେରାରେ ଲଗାଇବା ଦ୍ୱାରା ମଧ୍ୟ ମୁହଁ ଚମକି ସୁନ୍ଦର ଦେଖାଯାଇଥାଏ। ନମ୍ବର 13, ଅଣ୍ଡା ଏବଂ ଲେମ୍ବୁ ରସ ମିଶାଇ ଚୁଟିରେ ଲଗାଇବା ଦ୍ୱାରା ଚୁଟି ସିଲ୍କି ଏବଂ ସୁନ୍ଦର ଦେଖାଯାଇଥାଏ। ଚୁଟି ମଧ୍ୟ କମ୍ ଝଡ଼ିଥାଏ। ନମ୍ବର 14, ପ୍ରତିଦିନ ଗାଜର, କଦଳୀ ଏବଂ ଗାଈର କ୍ଷୀର ଖାଇବା ଦ୍ୱାରା ଶରୀର କମ୍ ବୟସ ଦେଖାଯାଇଥାଏ ଏବଂ ସୁସ୍ଥ ସବଳ ଦେଖାଯାଇଥାଏ। ନମ୍ବର 15, ସବୁବେଳେ ଫ୍ରିଜର ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ ଏବଂ ପାଚନ କ୍ରିୟା ଠିକ୍ରେ ହୋଇନଥାଏ ଏବଂ ଖାଦ୍ୟ ହଜମ ଠିକ୍ରେ ହୋଇପାରିନଥାଏ। ନମ୍ବର 16, ଲୋଭରେ ଅଧିକ ଭୋଜିଭାତ ଖାଇଦେଲେ ପେଟରେ ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ, ବଦହଜମି ହୋଇଥାଏ। ଦରକାରଠାରୁ ଅଧିକ ଖାଦ୍ୟ ଏବଂ ବାସି ଖାଦ୍ୟ ଶରୀରକୁ ଅସୁସ୍ଥ କରିଥାଏ। ଯେତିକି ଖାଦ୍ୟ ଖାଇବା କଥା ସେତିକି ଖାଆନ୍ତୁ, ତା'ଠୁ ଅଧିକ ଖାଆନ୍ତୁ ନାହିଁ। ନମ୍ବର 17, ଯଦି କଫର ସମସ୍ୟା ରହିଥାଏ, ତେବେ ସନ୍ଧ୍ୟା ସମୟରେ ଅମୃତଭଣ୍ଡା ନିଶ୍ଚୟ ଖାଆନ୍ତୁ। ଜଲ୍ଦି କଫ ସମସ୍ୟାର ଦୂର ହୋଇଥାଏ। ନମ୍ବର 18, ଡାର୍କ ଚକୋଲେଟ୍ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ପ୍ରେଗନେନ୍ସି ସମୟରେ ଡାର୍କ ଚକୋଲେଟ୍ ଖାଇଲେ ଶିଶୁ ପାଇଁ ଏହା ଉତ୍ତମ ଅଟେ। ନମ୍ବର 19, କ୍ଷୀର ଫୁଟିବା ପରେ ଅଳେଇଚ ପକାଇବା ଦ୍ୱାରା କ୍ଷୀର ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 20, ଧନିଆ ପତ୍ରର ପେଷ୍ଟକୁ ଚନ୍ଦା ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଧୀରେ ଧୀରେ ହୋଇଯାଇଥାଏ। ନମ୍ବର 21, ପ୍ରତି 2 ଦିନ ମଧ୍ୟରେ ସବୁଜ ପନିପରିବା ଖାଆନ୍ତୁ, ଆପଣଙ୍କ ଭିତରେ ତାକତ ବହୁତ ଆସିବ। ନମ୍ବର 22, ଯେଉଁମାନେ 7-8 ଘଣ୍ଟାରୁ ଅଧିକ ଶୋଇ ରୁହନ୍ତି, ସେମାନଙ୍କ ଶରୀର ଅଧିକ ଅଳସୁଆ ଏବଂ ମାନ୍ଦା ହୋଇ ରହିଥାଏ। ଚର୍ବି ମଧ୍ୟ ଶରୀରରେ ଲାଗିଯାଏ। ଏପରି ଲୋକ ଯେକୌଣସି କାମ କରିବାକୁ ଇଚ୍ଛା ହୋଇନଥାଏ। ନମ୍ବର 23, ଗାଈ କ୍ଷୀର ପିଇଲେ ଚେହେରା ସଫା ହୋଇଯାଏ ଏବଂ ଛେଳିର କ୍ଷୀର ପିଇଲେ ଚୁଟି ଲମ୍ବା ହୋଇଥାଏ। ନମ୍ବର 24, କଞ୍ଚା ଲଙ୍କା ଖାଇଲେ ଜମାଟ ବାନ୍ଧି ରହିଥିବା ରକ୍ତ ଚାଲିବାକୁ ଲାଗିଥାଏ।
କଞ୍ଚା ଲଙ୍କା ମଧ୍ୟ ଚୁଟିକୁ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ଅତ୍ୟଧିକ ଲଙ୍କା ଶରୀର ପାଇଁ ହାନିକାରକ ଅଟେ। ଦିନରେ 2ରୁ 3ଟି ଲଙ୍କା ଖାଆନ୍ତୁ। ଅଧିକ ତା'ଠାରୁ ଖାଇଲେ ଶରୀର ପାଇଁ ହାନିକାରକ ଅଟେ। ନମ୍ବର 25, ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା ଏବଂ ଗୋଡ଼ ହାତ ବିନ୍ଧା ହେଉଥିଲେ ଶୁଣ୍ଠିକୁ ହାଲକା ଗରମ କରି ଗୁଣ୍ଡ କରନ୍ତୁ। ସେଥିରେ ଟିକେ ଲୁଣ ପକାନ୍ତୁ ଏବଂ ଏହି ପାଉଡରକୁ ଉଷୁମ ପାଣିରେ ପିଇ ଦିଅନ୍ତୁ। ଜଲ୍ଦି ସବୁ କଷ୍ଟ ଯନ୍ତ୍ରଣା ଦୂରେଇ ଯାଇଥାଏ ଏବଂ ପେଟ ଯନ୍ତ୍ରଣା ମଧ୍ୟ ଠିକ୍ ହୋଇଯାଇଥାଏ। ନମ୍ବର 27, ଶାଢ଼ୀ ଏବଂ ଡ୍ରେସରୁ ତେଲ ଦାଗ ଏବଂ ଅନ୍ୟାନ୍ୟ ଦାଗ ଛଡ଼େଇବାକୁ ହେଲେ ଲେମ୍ବୁ ରସରେ ଟିକେ ଲୁଣ ପକାଇ ସେହି ଦାଗ ଉପରେ ଘଷନ୍ତୁ। ସେହି ଦାଗ ସବୁ ସଫା ହୋଇଯିବ। ନମ୍ବର 27, କଳା ଜାଇକୁ ଦୂର କରିବାକୁ ହେଲେ ପ୍ରତିଦିନ ସକାଳୁ ଲେମ୍ବୁ ରସ ଜାଇ ଉପରେ ଲଗାନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ପ୍ରତିଦିନ ଲଗାନ୍ତୁ। ଧୀରେ ଧୀରେ ଏହାର ରଙ୍ଗ ସଫା ଦେଖାଯିବ, ସ୍କିନ୍ର ରଙ୍ଗ ସହିତ ମିଶିଯିବ। ଯଦି ଆପଣଙ୍କ ଘରେ ମଶା ମାଛି ହେଉଛି, ତାହେଲେ ପିଆଜକୁ ପେଷ୍ଟ କରି ତା'ର ରସ ଏବଂ ସେଥିରେ ଡେଟଲ୍ ମିଶାଇ ସବୁଆଡ଼େ ସ୍ପ୍ରେ କରିଦିଅନ୍ତୁ। ଦେଖିବେ, ମଶା ମାଛି ଆଉ ଆସିବେ ନାହିଁ। ନମ୍ବର 29, ଚୁଟିକୁ ରଙ୍ଗ କରିବାକୁ ମେହେନ୍ଦି ପାଉଡ଼ରରେ ବିଟ୍ର ରସ ଏବଂ ଲେମ୍ବୁର ରସ, ଚାହା ପାଣି ପକାଇ ମିଶାନ୍ତୁ। ଏହି ମିଶ୍ରଣକୁ ଚୁଟିରେ ଲଗାଇ 1 ଘଣ୍ଟା ରଖି ପରେ ନର୍ମାଲ ପାଣିରେ ଶ୍ୟାମ୍ପୁ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଚୁଟିର ରଙ୍ଗ ନ୍ୟାଚୁରାଲି ଦେଖାଯିବ ଏବଂ ଚୁଟି ବହୁତ ବଢ଼ିଆ ସିଲ୍କି ଲାଗିବ। ନମ୍ବର 30, ପାଟିର ଦୁର୍ଗନ୍ଧକୁ ଦୂର କରିବାକୁ ଅଳେଇଚ ଏବଂ ଗୁଜୁରାତିର ସେବନ କରନ୍ତୁ ଏବଂ ଦିନକୁ ଦୁଇଥର ବ୍ରଶ କରନ୍ତୁ। ନମ୍ବର 31, ସୋରିଷ ତେଲକୁ ହାଲକା ଉଷୁମ କରି ଥଣ୍ଡା ହେବା ପରେ ରାତିରେ ଶୋଇବା ପୂର୍ବରୁ କାନରେ 2 ଡ୍ରପ୍ ପକାଇ ଶୋଇବା ଦ୍ୱାରା ସକାଳକୁ କାନରୁ ସବୁ ମଇଳା ବାହାରି ଆସିଥାଏ। ନମ୍ବର 32, ଚୁଟିରେ ନିମ୍ବ ତେଲ ଲଗେଇ ମାଲିସ କଲେ ଚୁଟି ସୁନ୍ଦର ଏବଂ ମଜବୁତ ଦେଖାଯାଇଥାଏ। ଚୁଟି ଭଲ ବଢ଼ିଥାଏ। ନମ୍ବର 33, ଦାନ୍ତକୁ ଅଙ୍ଗାର କିମ୍ବା ଲେମ୍ବୁ ଲୁଣ ମିଶ୍ରଣରେ ଘଷିବା ଦ୍ୱାରା ଦାନ୍ତ ଅଧିକ ସଫା ଏବଂ ସୁନ୍ଦର ଲାଗିଥାଏ। ନମ୍ବର 34, ଅତ୍ୟଧିକ ଝାଳ ବାହାରୁଥିବା ସମୟରେ କିଛି ଖାଇବା ପିଇବା ଉଚିତ ନୁହେଁ ଏବଂ ଝାଳ ବାହାରୁଥିବା ସମୟରେ ଗାଧୋଇବା ଉଚିତ ନୁହେଁ। ଏହା ଶରୀରକୁ ଅଧିକ ଅସୁସ୍ଥ କରିଦେଇଥାଏ। ନମ୍ବର 35, ଚୁଟି ଯଦି ଧଳା ହେଇଯାଉଛି, ତେବେ ଚୁଟିରେ ମେହେନ୍ଦି ପାଉଡ଼ରରେ ଅଁଳା ପାଉଡ଼ର ଏବଂ ଦହି, କଫି ପାଉଡ଼ର ମିଶାଇ ଏହି ମିଶ୍ରଣକୁ ସପ୍ତାହରେ ଦୁଇଥର ନିଶ୍ଚୟ ଲଗାନ୍ତୁ। ଏହା ଚୁଟିକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିଥାଏ। ନମ୍ବର 36, ଅତ୍ୟଧିକ କାଶ ହେଉଥିଲେ ଅଦା ଏବଂ ଅଳେଇଚ, ଶୁଣ୍ଠି ପକା ଚାହା ନିଶ୍ଚୟ ପିଅନ୍ତୁ। କାଶରୁ ଜଲ୍ଦି ଆରାମ ମିଳିଥାଏ। ନମ୍ବର 37, ପେଟରେ ଷ୍ଟ୍ରେଚ୍ ମାର୍କ ନ ହେବା ପାଇଁ ଶିଶୁ ଗର୍ଭରେ ଥିବା ସମୟରେ ପେଟରେ ଆଲମଣ୍ଡ ଅଏଲକୁ ରାତିରେ ପେଟରେ ଲଗାନ୍ତୁ ଏବଂ ପେଟକୁ ଡ୍ରାଏ ହେବାକୁ ଦିଅନ୍ତୁ ନାହିଁ। ପେଟକୁ ଅଧିକ କୁଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ଷ୍ଟ୍ରେଚ୍ ମାର୍କ ହେବ ନାହିଁ। ନମ୍ବର 38, ବର୍ଷା ଦିନରେ ବାହାରକୁ ଯିବା ପୂର୍ବରୁ ପାଦରେ ନିଶ୍ଚୟ ନଡ଼ିଆ ତେଲକୁ ପାଦରେ ଲଗାନ୍ତୁ। ଏହାଦ୍ୱାରା ପାଦରେ ଆଉ ପାଣି ଲାଗି କିଛି ଇନଫେକ୍ସନ୍ ହେବ ନାହିଁ। ନମ୍ବର 39, ଛୋଟ ଛୋଟ ଶିଶୁମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ ଏବଂ କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ଏହି ବାସନରେ ଛୋଟ ପିଲାମାନେ ଖାଦ୍ୟ ଖାଇଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 40, ପେଟ ସମସ୍ୟାକୁ ଦୂର କରିବାକୁ ପ୍ରତିଦିନ ପାଣି 3ରୁ 4 ଲିଟର ପିଅନ୍ତୁ ଏବଂ ସପ୍ତାହକୁ 2 ଦିନ ଲେମ୍ବୁ, ଲୁଣ ଏବଂ ଚିନି ପାଣି ପିଇବା ଦ୍ୱାରା ପେଟର ସମସ୍ୟା ଦୂର ହୋଇଥାଏ। ନମ୍ବର 41, ପିତା ଖାଦ୍ୟ ପାଟିକୁ ସ୍ୱାଦ ନ ଲାଗିଲେ ମଧ୍ୟ ଶରୀର ପାଇଁ ଏହା ବହୁତ ଲାଭଦାୟକ ଅଟେ। ତେଣୁ ସପ୍ତାହରେ ଦୁଇଥର ନିଶ୍ଚୟ ପିତା ଶାଗ ଖାଆନ୍ତୁ କିମ୍ବା କଲରା ଖାଇପାରିବେ। ନମ୍ବର 42, ଯଦି ସବୁବେଳେ ମନ ଦୁଃଖ ରହୁଥାଏ ଏବଂ ଆପଣ ସବୁବେଳେ ଅଧିକ ଚିନ୍ତାରେ ରହୁଥାନ୍ତି, ତେବେ ସକାଳୁ ଠାକୁରଙ୍କର ଭଜନ ଏବଂ ସ୍ଲୋ ସଙ୍ଗୀତ ଶୁଣିବା ସହିତ ଭୋର 4ଟା 5ଟା ମଧ୍ୟରେ ଖୋଲା ପବନରେ ବାହାରେ ଟିକେ ଚଲାବୁଲା କରନ୍ତୁ। ଏହାଦ୍ୱାରା ମନ ଏବଂ ଶରୀର ଆକ୍ଟିଭ ରହିଥାଏ। ନମ୍ବର 43, ଓଟ୍ସ ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ ଏବଂ ଜଲ୍ଦି ଭୋକ ବି ହୋଇନଥାଏ।
ଶରୀରର ଚର୍ବିକୁ ଏହା ନିୟନ୍ତ୍ରଣରେ ରଖିଥାଏ। ନମ୍ବର 44, ବାନ୍ତି ଲାଗୁଥିଲେ ଲେମ୍ବୁ ଖାଆନ୍ତୁ। ଏହିଥିରୁ ଜଲ୍ଦି ଆରାମ ମିଳିଥାଏ। ନମ୍ବର 45, ମୁହଁ ଶୁଖିଲା ଦେଖାଯାଉଥିଲେ ଦହି ଏବଂ ମସୁର ଡାଲିର ପାଉଡ଼ରକୁ ମିଶାଇ ଚେହେରାରେ ଲଗାନ୍ତୁ। ଦେଖିବେ, ମୁହଁ ଶୁଖିଲା ଦେଖାଯିବ ନାହିଁ। ଆଜିର ଏହି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।